ଇଗଲଙ୍କୁ ନେଇ ନୂଆ ଝଡ଼। ବିଜୁବାବୁଙ୍କ ଜୟନ୍ତୀରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ। କହିଲେ, ଯୋଜନା ନାଁ ଓ ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ବିଜୁ ଲିଗାସି ବଦଳାଇ ପାରିବେ ନାହିଁ। ଗେରୁଆ ହେବ ସରକାରୀ ସ୍କୁଲ କୋଠାର ରଙ୍ଗ। ଓସେପା ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଦ୍ୟାଳୟର କୋଠା ନିର୍ମାଣ, ମରାମତି ବେଳେ ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ। ପୂର୍ବରୁ 2024 ଅକ୍ଟୋବର 7ରେ ପୂର୍ତ୍ତ ବିଭାଗର ଇଆଇସି ସବୁ ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ ସରକାରୀ କୋଠା ରଙ୍ଗ ବଦଳାଇବାକୁ ଲେଖିଥିଲେ ଚିଠି। କେନ୍ଦ୍ରାପଡ଼ା ଯିବାକୁ ହାଇକୋର୍ଟରୁ ସାରଥୀଙ୍କୁ ମିଳିଲା ସର୍ତ୍ତମୂଳକ ଅନୁମତି। ଅସୁସ୍ଥ ଭାଇଙ୍କୁ ଭେଟିବା ପାଇଁ କେବଳ 2 ମାସରେ ଥରେ ଯାଇପାରିବେ। ଯିବା ଆଗରୁ ପୋଲିସ ଓ କୋର୍ଟକୁ ଅବଗତ କରାଇବାକୁ ନିର୍ଦ୍ଦେଶ। ହେଲେ ବାରିମୂଳ ଆଶ୍ରମ ଯିବା ମନା। ଆଉ ପ୍ରବଚନ ଦେବା ଉପରେ ଅଙ୍କୁଶ ବଳବତ୍ତର। ପୁରୀ ସିପ ସରୁବାଲି ବେଳାଭୂମିରେ ବିବାହ ମଣ୍ଡପ ବିଭିନ୍ନ ମହଲରୁ ବିରୋଧ ପରେ ଭାଙ୍ଗିଲା ପ୍ରଶାସନ। ଅନୁମତି ଦେବା ପଛରେ ପୌରପାଳିକା ଅଧିକାରୀଙ୍କ ପଦବୀର ଅପବ୍ୟବହାର ଅଭିଯୋଗ। ଜିଲ୍ଲାପାଳ କହିଲେ, କୌଣସି ବ୍ୟକ୍ତିଗତ ବିବାହ ଉତ୍ସବ ପାଇଁ ସ୍ଥାନ ନୁହେଁ ବେଳାଭୂମି। ଘଟଣାର କରାଯିବ ତଦନ୍ତ। ଏବଂ ମୁଣ୍ଡ ନୁଆଇଲା ୟୁକ୍ରେନ୍। ଚିଠି ଲେଖି ଯୁଦ୍ଧବିରତି ଆଲୋଚନା ପାଇଁ ସମ୍ମତି ଜଣାଇଲେ ଜେଲେନ୍ସ୍କି। ମାର୍କିନ କଂଗ୍ରେସର ମିଳିତ ଅଧିବେଶନରେ ସୂଚନା ଦେଲେ ଟ୍ରମ୍ପ। ସେପଟେ ଜୋରଦାର ହେଲା ଟ୍ୟାକ୍ସ ୱାର। ଏପ୍ରିଲ 2ରୁ ଲାଗୁ ହେବ ରେସିପ୍ରୋକାଲ ଟ୍ୟାକ୍ସ। ପ୍ରଭାବିତ ହେବେ ଭାରତ, ଚୀନ ଓ ବ୍ରାଜିଲ। ଟ୍ୟାକ୍ସ ୱାର ବିରୋଧରେ କଡ଼ା ବାର୍ତ୍ତା ଦେଲା ଚୀନ।